ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। ଗୁଣି ସନ୍ଦେହରେ ହତ୍ୟା। ବଲାଙ୍ଗୀରରେ ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ସିସ୍କାମାଲ ଗାଁର ଚିନ୍ତାମଣି ଓ ରୁକ୍ମିଣୀ ବରିହା। ଘଟଣାସ୍ଥଳରେ ପହଞ୍ଚି ବଲାଙ୍ଗୀର ଏସ୍ପିଙ୍କ ତଦନ୍ତ ଜାରି ରଖିଛନ୍ତି। ଗୁଣି ସନ୍ଦେହରେ ହତ୍ୟା। ବଲାଙ୍ଗୀରରେ ପୁଣି ଗୁଣିଗାରେଡି ସନ୍ଦେହରେ ଦମ୍ପତିଙ୍କୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୃତକ ସିସ୍କାମଲ ଗାଁର ଚିନ୍ତାମଣି ଓ ରୁକ୍ମିଣୀ ବରିହା। ଘଟଣାସ୍ଥଳରେ ପହଞ୍ଚି ବଲାଙ୍ଗୀର ଏସ୍ପି ତଦନ୍ତ ଜାରି ରଖିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଚନ୍ଦ୍ରଭାନୁ ମୋଲଣା। ଚନ୍ଦ୍ରଭାନୁ, ଗୁଣି ସନ୍ଦେହରେ ହତ୍ୟା କରାଯାଇଛି ନା ଆଉ କିଛି କାରଣ ହୋଇଥାଇପାରେ?
ଦେଖନ୍ତୁ, ଚିନ୍ତାମଣି ବରିହା ଏବଂ ରୁକ୍ମିଣୀ ବରିହା ଗତ କିଛି ଦିନ ତଳେ ଅଭିଯୋଗ କରିଥିଲେ ଯେ ଗାଁର କିଛି ଲୋକ ଧମକ ଚମକ ଦଉଛନ୍ତି ଯେ ସେ କାଳେ ଗୁଣିଗାରେଡି କରି ଜଣେ 3 ବର୍ଷର ଶିଶୁକୁ ମାରି ଦେଇଥିଲେ ବୋଲି। ଅପର ପାର୍ଶ୍ୱରେ ଗାଁର ଅନ୍ୟ ଲୋକମାନେ ଅଭିଯୋଗ କରିଥିଲେ ଯେ ବିଭିନ୍ନ କାରଣରୁ ବଚସା ଲାଗି ରହିବାରୁ ଏଭଳି ଗୋଟେ ଆକ୍ରୋଶମୂଳକ ଭାବରେ ଲରମ୍ଭା ଥାନାରେ ଅଭିଯୋଗ କରିଛନ୍ତି ଚିନ୍ତାମଣି ବରିହା। ତାର ମାତ୍ର 4 ଦିନ 5 ଦିନ ଭିତରେ ଯେତେବେଳେ ଚିନ୍ତାମଣି ବରିହା ଏବଂ ରୁକ୍ମିଣୀ ବରିହାଙ୍କର ମୃତଦେହ ମିଳୁଛି ଏବଂ ଗାଁ ଏକା ସାଙ୍ଗରେ ପୁରୁଷ ଶୂନ୍ୟ ହଉଛି, କେଉଁଠି ନା କେଉଁଠି ସନ୍ଦେହ ଜାତ ହଉଛି ଯେ ଗୁଣି ଗାରେଡିକୁ କେନ୍ଦ୍ର କରି ହତ୍ୟା କରାଯାଇଥାଇପାରେ। ତଥାପି ପୋଲିସ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଯେହେତୁ ଚିଟକାମାଲ ଗାଁରେ କୌଣସି ପୁରୁଷ ଲୋକ ନାହାନ୍ତି, ମହିଳାମାନଙ୍କ ଠାରୁ ସିଧାସଳଖ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ। ଏଭଳି ସ୍ଥିତିରେ ଚିନ୍ତାମଣି ବରିହା ଏବଂ ରୁକ୍ମିଣୀ ବରିହାଙ୍କ ମୃତଦେହ ଏକ ଜଙ୍ଗଲରୁ ପରିତ୍ୟକ୍ତ ଅବସ୍ଥାରେ ମିଳିବା ନିଶ୍ଚିତ ଭାବରେ ଇଙ୍ଗିତ କରୁଛି ଯେ ଗୁଣିଗାରେଡିକୁ କେନ୍ଦ୍ର କରି ହତ୍ୟା କରାଯାଇଛି ବୋଲି। ତେବେ ମୁଁ ଏଠି ଗୋଟିଏ କଥା ସୂଚେଇ ରଖେ, ଗତ ଦେଢ ମାସ ତଳେ 3 ବର୍ଷର ଶିଶୁ ଲକି ବରିହାଙ୍କର ମୃତ୍ୟୁ ହୋଇଥିଲା ଏବଂ ଯେଉଁ ମୃତ୍ୟୁ ସ୍ଥଳରେ ତାଙ୍କର ଦାହ ସଂସ୍କାର କରାଯାଇଥିଲା ସେଇ ଜାଗାରେ କାଳେ ଚିନ୍ତାମଣି ବରିହା ପୂଜା ପାଠ କରୁଥିଲେ ବୋଲି ଗାଁ ଲୋକଙ୍କ ଠାରୁ ଶୁଣିବାକୁ ମିଳୁଥିଲା। ଏହାକୁ ନେଇକି ଦୁଇ ପକ୍ଷରେ ମୁହାଁମୁହିଁ ପରିସ୍ଥିତି ଥିଲେ। ପୋଲିସ ପାଖରେ ଅଭିଯୋଗ ଥିଲା ଯେ ଚିନ୍ତାମଣିକୁ ଜୀବନରେ ମାରିଦେବାର ଧମକ ଚମକ ଦଉଛନ୍ତି। ତା ସତ୍ତ୍ୱେ ଆଜି ଯଦି ଡେଡ୍ ବଡି ମିଳୁଛି, କୌଣସି ନା କେଉଁଠି ପୋଲିସର ତଦନ୍ତ ପ୍ରକ୍ରିୟା ଶିଥିଳତା ପଡିଥିଲା ବୋଲି କୁହାଯିବ।
ଚନ୍ଦ୍ରଭାନୁ, ବର୍ତ୍ତମାନ ପୋଲିସର ପ୍ରାଥମିକ ତଦନ୍ତରୁ କଣ ଅନୁମାନ କରାଯାଉଛି?
ବର୍ତ୍ତମାନ ଘଟଣାସ୍ଥଳରେ ବଲାଙ୍ଗୀର ଏସପି ପହଞ୍ଚିଛନ୍ତି, ପାଟନାଗଡ଼ ଏସଡିପିଓ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ସେ ଜାଗାକୁ ପହଞ୍ଚୁଛି। ଘଟଣାର ତନ୍ନ ତନ୍ନ ଯାଞ୍ଚ କରାଯାଉଛି। ପୋଷ୍ଟମର୍ଟମ କଲା ପରେ ଅଧିକ ତଥ୍ୟ ସାମ୍ନାକୁ ଆସିବ। ସିଧାସଳଖ ପୋଲିସର ଯେହେତୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, ତେଣୁ ପୋଲିସ ଏ ହତ୍ୟାକାଣ୍ଡକୁ କେଉଁଭଳି ଦିଗରେ ଦେଖୁଛି ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ।
ଓକେ, ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିଯିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ନିର୍ବାଚନକୁ 3 ମାସ ବିତିଲାଣି, ଫଳାଫଳ ଜଣାପଡ଼ିବା ପରେ ବି କ୍ୱାର୍ଟର୍ସ ଛାଡ଼ି ନାହାନ୍ତି ପୂର୍ବତନ ବିଧାୟକ। ବାରମ୍ବାର ତାଗିଦ କଲେ ବି କିଛି ଲାଭ ହେଉନି, ତେଣୁ ଚରମ ବାଣୀ ଶୁଣାଇଛନ୍ତି ବାଚସ୍ପତି। ପୂର୍ବତନ ବିଧାୟକଙ୍କୁ ତୁରନ୍ତ ସରକାରୀ କ୍ୱାର୍ଟର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି ତାଗିଦ କରିଛନ୍ତି, କ୍ୱାର୍ଟର୍ସ ନ ଛାଡ଼ିଲେ ପାଣି ଓ ବିଦ୍ୟୁତ ସଂଯୋଗ କାଟିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ନିର୍ବାଚନକୁ 3 ମାସ ବିତିଲାଣି, ଫଳାଫଳ ଜଣାପଡ଼ିବା ପରେ ବି କ୍ୱାର୍ଟର୍ସ ଛାଡ଼ି ନାହାନ୍ତି ପୂର୍ବତନ ବିଧାୟକ। ଏବେ ସୁଦ୍ଧା ସରକାରୀ କ୍ୱାର୍ଟର୍ସ ଅକ୍ତିଆରରେ ରଖିଛନ୍ତି ଅନେକ ବିଧାୟକ। ଏହି ତାଲିକାରେ ଅଛନ୍ତି 26 ପୂର୍ବତନ ବିଧାୟକ। ଏମାନଙ୍କ ମଧ୍ୟରେ ଅଛନ୍ତି ଝିନ୍ନ ହିକ୍କା, ସରୋଜିନୀ ହେମ୍ବ୍ରମ, ବସନ୍ତ ପଣ୍ଡା, ସଞ୍ଜୀବ ସାହୁ, ସରୋଜ ସାମଲ, ସଞ୍ଜୟ ଦାସ ବର୍ମା, ରମେଶ ମାଝୀ, କିଶୋର ତରାଇ, ନନ୍ଦିନୀ ଦେବୀ, ମହେଶ ସାହୁ, ଦାମୋଦର ରାଉତ, ଦେବାଶିଷ ନାୟକ, ବିଜୟଶ୍ରୀ ରାଉତରାୟ, ଭୁଜବଳ ମାଝୀ, ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ, ଗୋଲକ ବିହାରୀ ନାୟକ, ଧନେଶ୍ୱର ମାଝୀ, ନୀତିଶ ଗଙ୍ଗଦେବ, ପ୍ରଭାତ ତ୍ରିପାଠୀ, ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ, ରବିନାରାୟଣ ନାୟକ, ପ୍ରମିଳା ଗିରି, ଅଞ୍ଜଳି ବେହେରା ଓ ସ୍ୱର୍ଗତ ସୁବଳ ସାହୁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଅଜେଶ ମଲ୍ଲିକ। ଅଜେଶ, 26 ଜଣ ପୂର୍ବତନ ବିଧାୟକଙ୍କୁ ନୋଟିସ୍ ଜାରି ହୋଇଛି, ତେବେ କାହିଁକି ସେମାନେ ଏହି ସରକାରୀ କ୍ୱାର୍ଟର୍ସ ଅକ୍ତିଆର କରି ରଖିଛନ୍ତି, କଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ଏଠି ସ୍ମୃତି, ଆମେ ଯଦି କହିବା ଏଇ ନିର୍ବାଚନ 19 ନିର୍ବାଚନ ସରିବା ପରେ ଏଭଳି କି ପାଖାପାଖି 26 ଜଣ ବିଧାୟକ ଅଛନ୍ତି ଯେଉଁମାନେ ନିର୍ବାଚନରେ ପରାଜିତ ହୋଇଛନ୍ତି କିମ୍ବା କିଛି ବିଧାୟକଙ୍କର ୟା ଭିତରେ ମଧ୍ୟ ଦେହାନ୍ତ ହୋଇସାରିଛି, କିନ୍ତୁ ସେମାନଙ୍କ ନାଁରେ ଏପର୍ଯ୍ୟନ୍ତ ସରକାରୀ କ୍ୱାର୍ଟର ମଧ୍ୟ ରହିଛି। ପାଖାପାଖି ଏଇଭଳି ବିଧାୟକଙ୍କ ନାମ 26 ଜଣ ବିଧାୟକଙ୍କ ନାମ ରହିଛି। ଆଜି ସେଇ ସମସ୍ତ ବିଧାୟକ ମାନେ ଯୋଉମାନଙ୍କ ନାମରେ କ୍ୱାର୍ଟର ରହିଛି, ଯୋଉମାନେ ବିଧାୟକ ଭାବେ ପରାଜିତ ହୋଇଛନ୍ତି ବା ଜନପ୍ରତିନିଧି ନାହାନ୍ତି, ସେମାନଙ୍କୁ କ୍ୱାର୍ଟର ଛାଡିବା ପାଇଁ ଆଜି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ଯଦି କହିବା ସେମାନେ ତୁରନ୍ତ ଛାଡିବା ପାଇଁ ମଧ୍ୟ କୁହାଯାଇଛି, କାରଣ ଏର ଭିତରେ ତୁରନ୍ତ ଛାଡି ନ ଛାଡ଼ିଲେ ତାଙ୍କର ପାଣି ଏବଂ ବିଦ୍ୟୁତ କନେକ୍ସନ ମଧ୍ୟ କାଟି ଦିଆଯିବ ବୋଲି ମଧ୍ୟ ସିଧାସଳଖ ମଧ୍ୟ କୁହାଯାଇଛି। ଯଦି ୟାର ଭିତରେ ଯଦି ଦେଖିବା, ଯିଏକି ରହିଛନ୍ତି ବସନ୍ତ ପଣ୍ଡା, ବର୍ତ୍ତମାନ ଏମଏଲଏ ଯିଏ ଥିଲେ ନୂଆପଡା ଏମଏଲଏ, ସିଏ ବର୍ତ୍ତମାନ ସାଂସଦ ହୋଇସାରିଛନ୍ତି, କିନ୍ତୁ ତାଙ୍କ ନାମ ମଧ୍ୟ ଏଥିରେ ରହିଛି। ଯେଭଳି କି ରମେଶ ମାଝୀ ବିଜେଡିର ବିଧାୟକ ଥିଲେ ଝରିଗାଁର, ସିଏ ମଧ୍ୟ ସାଂସଦ ହୋଇସାରିଛନ୍ତି, କିନ୍ତୁ ବିଧାୟକ ଯୋଉ ଭାବେ ଯୋଉ କ୍ୱାର୍ଟରରେ ରହୁଥିଲେ ସେ କ୍ୱାର୍ଟର ଭିତରେ ବି ତାଙ୍କ ନାମରେ ମଧ୍ୟ ରହିଛି। ଏଭଳି ଯଦି କହିବା ନୀତିଶ ଗଙ୍ଗଦେବ ଯିଏକି ବିଧାୟକ ଥିଲେ, ବର୍ତ୍ତମାନ ଏଇଭଳି ପାଖାପାଖି 26 ଜଣଙ୍କ ନାମ, ଯେଭଳି କି ବେଦ ପ୍ରକାଶ ଅଗ୍ରୱାଲଙ୍କ ଦେହାନ୍ତ ମଧ୍ୟ ହୋଇସାରିଛି, କିନ୍ତୁ କ୍ୱାର୍ଟରରେ ତାଙ୍କ ନାମରେ ବର୍ତ୍ତମାନ ରହିଛି। ରାମ ରାଉତ ଯିଏକି ବରିଷ୍ଠ ବିଧାୟକ ଥିଲେ ବିଜେଡିର, ସେ ମଧ୍ୟ ପାରାଦୀପରୁ ଚଳିତ ବର୍ଷ ବିଜେପିରୁ ମଧ୍ୟ ପରାଜିତ ହୋଇଛନ୍ତି, କିନ୍ତୁ କ୍ୱାର୍ଟରଟି ବର୍ତ୍ତମାନ ତାଙ୍କ ନାମରେ ରହିଛି। ଏଭଳି 26 ଜଣଙ୍କ ନାମ ରହିଛି, କିନ୍ତୁ ୟାର ଭିତରେ ନଜର ଆସୁଛି ଅନେକ ଯୋଉମାନେ ରହିଛନ୍ତି ବିଧାୟକ, ସେମାନେ କ୍ୱାର୍ଟର ବର୍ତ୍ତମାନ ନୂଆ ବିଧାୟକ ମାନେ କ୍ୱାର୍ଟର ମଧ୍ୟ ପାଉନାହାନ୍ତି। ଯଦି ଦେଖିବା ସେମାନେ ଯଦି କ୍ୱାର୍ଟର ନ ପାଉଛନ୍ତି ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହଉଛନ୍ତି। ସେମାନେ ଯୋଉମାନେ ରହିଛନ୍ତି ଜନପ୍ରତିନିଧି ଭାବେ, ସେମାନଙ୍କର ବିଭିନ୍ନ ଲୋକଙ୍କର ସମସ୍ୟା ମଧ୍ୟ ଠିକ ଭାବେ ଉପସ୍ଥାପନ କରିପାରୁନାହାନ୍ତି ସରକାର ସ୍ତରରେ, କାରଣ ସେମାନଙ୍କୁ ଯିବା ଆସିବାରେ ମଧ୍ୟ ସମୟ ଯାଉଛି। ଏଭଳିକି 200-300 କିଲୋମିଟର ଦୂର ଯିବା ଆସିବା କରିବାରେ ମଧ୍ୟ ସେମାନଙ୍କୁ ସମୟ ଯାଉଛି। ଏଭଳି ଅନେକ ମନ୍ତ୍ରୀ ମଧ୍ୟ ରହିଛନ୍ତି, ମନ୍ତ୍ରୀ ପଦ ପାଇବା ପରେ ମଧ୍ୟ ସେମାନଙ୍କୁ କ୍ୱାର୍ଟର ମିଳିନି। ଯେଭଳି ତୁଷାରକାନ୍ତି ବେହେରାଙ୍କ କଥା ମଧ୍ୟ ନଜିର ରହିଛି, କାରଣ ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବି ଗେଷ୍ଟ ହାଉସରେ ରହୁଛନ୍ତି। ତ ଏଇଭଳି ଦେଖିବା ଅନେକ ନୂଆ ବିଧାୟକ ମାନେ ରହିଛନ୍ତି ଯୋଉମାନଙ୍କୁ ବର୍ତ୍ତମାନ ସୁଦ୍ଧା ବି କ୍ୱାର୍ଟର ମିଳିନି, ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏହାକୁ ନେଇ ସେମାନେ ମଧ୍ୟ ବାଚସ୍ପତିଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ସେ କହିବା ଏଇ ଯୋଉ ବିଧାୟକ ମାନେ ରହିଛନ୍ତି ଯୋଉମାନେ କି ପରାଜିତ ହୋଇସାରିଛନ୍ତି କିମ୍ବା କିଛି ବିଧାୟକଙ୍କ ମଧ୍ୟ ଦେହାନ୍ତ ହୋଇସାରିଛି, କିନ୍ତୁ ତାଙ୍କ ନାମରେ କ୍ୱାର୍ଟର ରହିଛି ସରକାର କ୍ୱାର୍ଟର, ତେଣୁ ଅନ୍ୟମାନଙ୍କୁ ସେଠି ଆଲାଉ କରାଯାଇ ପାରୁନାହିଁ। ତେଣୁ ସେଇ ସ୍ଥାନରେ ସେମାନଙ୍କୁ ଅନ୍ୟ ବିଧାୟକ ଯୋଉ ନୂଆ ବିଧାୟକ ମାନେ ରହିଛନ୍ତି ତାକୁ ରଖିବା ପାଇଁ ଆଜି ବାଚସ୍ପତି କଡା ନିର୍ଦ୍ଦେଶ ଦେଇଛନ୍ତି। ଯୋଉମାନେ ପରାଜିତ ହୋଇଛନ୍ତି ସେମାନେ କ୍ୱାର୍ଟର ତୁରନ୍ତ କ୍ୱାର୍ଟର ଛାଡନ୍ତୁ ଏବଂ ତାଙ୍କର
ବିଲକୁଲ ନବନିର୍ବାଚିତ ବିଧାୟକ ମାନେ ଯେହେତୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯେହେତୁ ପୁରୁଣା ବିଧାୟକ ଯେଉଁମାନେ ଅଛନ୍ତି ସେମାନେ କ୍ୱାର୍ଟର୍ସ ଛାଡୁନାହାନ୍ତି, ଯାହାଫଳରେ କି ବର୍ତ୍ତମାନ ନବନିର୍ବାଚିତ ବିଧାୟକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସମସ୍ତ ତାଜା ସୂଚନା ପାଇଁ।